ଅମୃତସର ପରେ କପୁରଥାଲାରେ ପୁଣି ଗୁରୁଦ୍ୱାରରେ ଅସମ୍ମାନ। ଶିଖ ଧର୍ମ ପତାକାକୁ ଅସମ୍ମାନ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ମାରିଲେ ଲୋକେ। ଗତକାଲି ସ୍ୱର୍ଣ୍ଣ ମନ୍ଦିରରେ ପବିତ୍ର ଧର୍ମଗ୍ରନ୍ଥଙ୍କୁ ହୋଇଥିଲା ଅପମାନ ଉଦ୍ୟମ। ଏସ୍ଆଇଟିର ତଦନ୍ତ ଆରମ୍ଭ। ପାଣାଜିରେ ପାଳନ ହେଲା ଗୋଆ ମୁକ୍ତି ଉତ୍ସବ। ରାଜ୍ୟ ସ୍ୱତନ୍ତ୍ରତା ଆନ୍ଦୋଳନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ବିଜୟର ସଂଗ୍ରାମୀଙ୍କୁ କଲେ ସମ୍ମାନିତ। 650 କୋଟିର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ନାବାଳକଙ୍କ ମୃତ୍ୟୁକୁ ନେଇ ଟିଟଲାଗଡ଼ ଲୁଥୁରବନ୍ଧ ଗାଁରେ ଉତ୍ତେଜନା। ପୋଲିସକୁ ଅଟକ ରଖିଲେ ଗ୍ରାମବାସୀ। ତଦନ୍ତ ପାଇଁ ଯାଇଥିବା ବେଳେ ପୋଲିସକୁ ଘେରିଲେ। ଗତକାଲି ଗାଁର 15 ବର୍ଷୀୟ ନାବାଳକଙ୍କର ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ନଦୀ କୂଳରେ ବୁଲୁଛି କୁମ୍ଭୀର। କଟକ ନରସିଂହପୁର ବ୍ଲକ ଏକଡାଳ ଗାଁରେ ଘଡ଼ିଆଳ କୁମ୍ଭୀରକୁ ନେଇ ଲୋକେ ଆତଙ୍କିତ। ସାତକୋଶିଆରୁ କୁମ୍ଭୀର ଚାଲି ଆସିଥିବା ଅନୁମାନ। ଘୋଡ଼ାଇବାକୁ ଲାଗିଛନ୍ତି ବନ ବିଭାଗର ଟିମ୍। ଘନଉଛି ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାଦ ମାମଲା। ସୁମିତଙ୍କ ଘର ସମ୍ମୁଖରେ 3 ଦିନ ଧରି ଧାରଣାରେ ବସିଛନ୍ତି ତପସ୍ୱିନୀ। ଆଜି ରୋଷେଇ କରିବା ପାଇଁ ସଜବାଜ। ସେପଟେ ସୁମିତ କେଉଁଠି ନାହିଁ ପତ୍ତା। କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଆତଙ୍କ ଭିତରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଆଶ୍ୱସ୍ତି। ଏଯାଏଁ ରାଜ୍ୟରେ ଚିହ୍ନଟ ହୋଇନାହିଁ ଓମିକ୍ରନ୍ ପଜିଟିଭ୍। ବିଦେଶ ଫେରିଥିବା 7 ଜଣ ପଜିଟିଭ ମଧ୍ୟରୁ 4 ଜଣଙ୍କର କରାଯାଇଛି ଜିନୋମ୍ ସିକ୍ୱେନ୍ସ। ଏବଂ ଖୋଲୁଛି ସୁକେଶ ଚନ୍ଦ୍ରଶେଖରଙ୍କ ଠକେଇ ସାମ୍ରାଜ୍ୟର ଗୁମର। ତିହାର ଜେଲକୁ ପ୍ରତି ମାସରେ ଆସୁଥିଲେ ବଲିଉଡର ଟପ୍ ହିରୋଇନ୍। ଜେଲ୍ ପରିସରରେ ଚାଲୁଥିଲା ସ୍ୱତନ୍ତ୍ର ଆୟୋଜନ। ଇଡି ଚାର୍ଜସିଟ୍ରେ ଜ୍ୟାକଲିନ୍, ନୋରା, ଶିଳ୍ପା ଏବଂ ଶ୍ରଦ୍ଧା।